So hello friends, good morning. ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ଏଇଟା ଦେଖିପାରୁଛ ତ, ଭାବୁଥିବ ଏଗୁଡ଼ା ଦେଖିକରି କ'ଣ ଏଇଟା ପ୍ୟାକେଟ୍ ସବୁ ବୁଲୁଛି ଧରିକରି ସକାଳୁ ସକାଳୁ। ମୁହଁ ଘଷିନି, ମୁହଁ ପଚା ବାସୁଥିବ, ବାସୁଛି ବାସୁଥିବ ନା? ତ ଚାଲନ୍ତୁ, ଡେରି ନକରି, ଭୋକ ବି ଲାଗିଛି ପେଟକୁ, ଆଉ ଖାଇଦେବା। ତ ଦେଖ, ସିଆଡ଼େ ଶୁଆ ବି ରାବି ସାରିଲା। ଓକେ, ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ପ୍ରଥମେ ବ୍ରସ୍ଟା ଟିକେ ମାରିଦେବା। ଦାନ୍ତ ଫାନ୍ତ ଗୁଟକା ଫୁଟକା ଖାଇକରି ବୋଧେ ଖରାପ ହେଇଯାଇଛି। ଆକ୍ଚୁଆଲି ଗୁଟକା ଫୁଟକା ଖାଇବାର ମୋର ଅଭ୍ୟାସ ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ବ୍ରସ୍ କରିଦେବା। କୋଲଗେଟ୍ ଫୋଲଗେଟ୍ ସବୁ ଧରି ଦେଇଛି ଆଉ ଆସି ପହଞ୍ଚି ଯାଇଛି। ଦେଖ କେଠି, ଏଇ ଦେଖ, ତ ଗଡ଼ିଆରେ ଆସି ପହଞ୍ଚି ଯାଇଛି ପୁରା। ସେଇଟା ପୁଣି ପାଣି ପାଖରେ ହେଇ ଆଉ ପାଣି ମାରି ସାରିଲେ ଭାଇ ମାଛ ମୋତେ ଦେଖିକରି କହୁଛନ୍ତି, ତୁ ଏଇଠି ବକବାସ କି ପାଇଁ କରୁଛୁ, ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରୁନୁ। ଠିକ୍ ଅଛି, ଆମେ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା, ତୁମମାନଙ୍କୁ ବି ବୋରିଂ ଲାଗୁଥିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଡେରି ହଁ, ଚୁଟିଆ ଖରାପ ହେଇଗଲା। ତ ଚାଲ ଡେରି ନକରି ଦାନ୍ତ ଘଷିଦେବା ଆଗ।
Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting.
ତ ବର୍ତ୍ତମାନ ତ ସାଙ୍ଗମାନେ ମୁହଁ ଫୁହ ଧୋଇଦେଲେ, ପୁରା ପଳେଇ ଆସିଲେ। ଓକେ, ତ ଚାଲ ଦୁଇଟା କ'ଣ ଖାଇଦେବା, ତାପରେ ଦେଖା ହବ ହେଲା। ରୁମ୍ରେ ଟିକେ ଲାଇଟ୍ ସର୍ଟେଜ୍, ତ ଚାଲନ୍ତୁ ଭାତ ଖାଇଦେବା ପୁରା, ଏକ ବ୍ରସ୍ ଫ୍ରସ୍ ରଖିଦେବା। ବର୍ତ୍ତମାନ ସାଙ୍ଗମାନେ ଖାଇବା ଆସି ପହଞ୍ଚି ଯାଇଛି। ଇଏ ଦେଖିପାରୁଥିବ ପଖାଳ ଆଉ ଏଇଟା ଆଳୁ ଭଜା। ଆଉ ଜଣେ ଏଇଟା ଦେଖ ଜଗିଛି ପୁରା, ସେ ବି ଦାନ୍ତ ଘଷିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, କହୁଛି ଖାଇବି। ମ୍ୟାଉ ଦେଖ ଚାହିଁଲା, ଏଇ ଖାଇବୁ ନା? ଖାଇବୁ ନା ନାଇଁ କହ ନାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ଖାଇଦେବା ଦୁଇଟା, ତାପରେ ଦେଖିବା। ଓକେ,
ଗାଏ ତ ଆପଣମାନେ ଡରି ଯାଇଥିବେ। ଟିକେ ଡର, ଟିକେ ଡରିବେନି। ଆପଣମାନେ ଭାବୁଥିବେ ମୋ ଭାଇ ଭାତ ଖାଉଥିଲା, ମୁଁ କିନ୍ତୁ ଫୋନଟା ନେଇ ଆସିଲି, ଚୁପକି ଫୋନଟା ନେଇ ଆସିଲି ନା। ଆଉ
A few moments later.
ଦେଖିପାରୁଥିବେ ମୋ ଭାଇ ଏବେ ଚାଲି ଯାଉଛି ମୋ ଭାଇ ପାଖକୁ ଏବେ ଚାଲି ଚାଲି, ଆଉ ସେ ବି ଏବେ ଚାଲି ଚାଲି ଆସୁଛି, ଦେଖିପାରୁଥିବେ। ଆଉ ଖାଇସାରିଲୁ?
ହଁ, ଖାଇକରି ପୁରା
ହଁ, ସେଥିପାଇଁ ଏବେ ପାଟିଟା ଫୁଲ ଫୁଲ ହେଇଯାଇଛି। ଆଉ
ତ ଖାଇ ପିଇବା ସାରିଲେ ଏବେ କିସ କରିବା, ଗାଧେଇ ଯିବା ଆକ୍ଚୁଆଲି।
ମସ୍ତ ପ୍ଲାନ୍।
ହେଲା ତ
କେଠି ଗାଧେଇଯିବୁ?
ଗଡ଼ିଆକୁ।
ଏଇଟା ଆମ ଗଡ଼ିଆ, ଆପଣମାନେ ଦେଖିଥିବେ। ଆଉ ତେ ଦେଖେଇ ଦଉଛୁ ଗଡ଼ିଆଟା।
ତ ସାଙ୍ଗମାନେ, ଆଉ ଗଡ଼ିଆରେ ତ ଦେଖିଲ ବହୁତ କିଛି ଜିନିଷ ଅଛି। ତ ଚାଲ ପ୍ରଥମ ଗୋଟେ ଝୁଡ଼ି ଆଣିବା। ଝୁଡ଼ି
ଝୁଡ଼ି କିସ କରିବୁ ତୁ? ଗେଣ୍ଡା ମେଣ୍ଡା ନେବୁ?
ୟେସ୍, ମାଛ ଧରିବା, ମାଛ।
ଝୁଡ଼ିରେ ମାଛ ଧରା ହୁଏ? ମୋ ଜାଲ କଣ୍ଟା, କଣ୍ଟା ନୁହେଁ, ଖଡ଼ା, ଖଡ଼ାରେ ମାଛ ଧରିଛି, ହେଲେ ଝୁଡ଼ିରେ ପ୍ରଥମ ଥର ମାଛ କିଏ ଧରେ?
ତମ ବଡ଼ ଭାଇ, ସାନ ଭାଇ, ବଡ଼ ଭାଇ, ସାନ ଭାଇ ଧରିବ,
ଆରେ ମତେ କନଫ୍ୟୁଜ କରି ଗୋଟେ ଜାଗାରୁ ଗୋଟେ କହ।
ସାନ ଭାଇ ଧରିବ ପୁରା।
ଓ ସେଇଟା କହୁନୁ।
ଏବେ ଝୁଡ଼ିରେ ମାଛ ସିଏ ହିଁ ଏକା କେବଳ ଧରିପାରେ, ଯିଏକି ମୁଁ।
ହଉ, କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା, ତମର ହାତ ବଥା ହେଲା।
ତ ଚାଲ, ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଝୁଡ଼ି ନେଇ ଆସିବା। ଓକେ, ଯା
ଯା ଝୁଡ଼ି ଆଣିତେ ଯା, ଯା।
ଚାଲି ଯା, ତୁ ଝୁଡ଼ି ନେଇ ଆସିବୁ।
ଜଣେ କହୁନୁ, ତୁ ବି କହୁଛୁ ମୁଁ ବି କହୁଛି ସାଙ୍ଗେ ସାଙ୍ଗରେ, ଆପଣ କନଫ୍ୟୁଜ ହେଇଯିବେ।
ହଉ ହଉ, ଯା ତୁ ଝୁଡ଼ି ନେଇକରି ଆସିବୁ, ଯା।
ମୁଁ ଯିବି।
ବଚ୍ଚ, ତୁମେ ଯାଅ ଝୁଡ଼ି ଆଣିବା ପାଇଁ। ସେ ଝୁଡ଼ି ଆଣତେ ଯିବନି, ମୁଁ ହିଁ ଯିବି। ଚାଲ।
ଝୁଡ଼ି ଏଇଠି ଅଛି, ସେଠି ଯାଉଛୁ?
ହଁ,
ଝୁଡ଼ି ଏଇଠି ଅଛି, ସେଠି କେଡ଼େ ଯାଉଛୁ? ଏଇଟା ଦେଖାଯାଉନି।
ଗୋଟେ ନୂଆ ଝୁଡ଼ି ଆଣିବା ପରା।
ନୂଆ ଝୁଡ଼ି ଆମର ପୁରୁଣା ଝୁଡ଼ି ହେଇଯିବ।
ଆଚ୍ଛା, ପୁରୁଣା ଝୁଡ଼ି କାଇଁ?
ଏଇଟା
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଏଇଟା ଗୋଟେ ଏଇଟା ହେଉଛି କଣା ଫଣା ଝୁଡ଼ି ଗୁଡ଼ା, ଏଇଗୁଡ଼ା ନେବା। ଆଉ ସେଇଟା ଏଇଟା ଆକ୍ଚୁଆଲି ଭଲ ଅଛି, ଏଇଟା କଣା ନାହିଁ ନା ଏଇଟା।
ଆଉ ଜଣକୁ ଦେଖିପାରୁଥିବେ, ସିଏ ଏବେ ଘୁରି ବୁଲୁଛି ବିଲେଇ ସାଙ୍ଗରେ।
ଏ ଖେଳତେ ଲାଗି ପଡ଼ିଛି ଏ ବିଲେଇକା ସହିତ। ଆମର ବାଘ ଛୁଆଟା, ମାନେ ଏଇଟା ବାଘ ଛୁଆଟା, କିନ୍ତୁ ଏଇଟା ହଉଛି ବିଲେଇ ଛୁଆ ଗୁଡ଼ା।
ନା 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 ନା, ଆମ ଦରକାର ନାହିଁ। ହାଇ କରିଦେ।
ଏଇ ଦେଖ, ହାଇ କରିଦେଲା ସମସ୍ତଙ୍କୁ।
ହାଇ କରିଦେଲା। ଲାଇକ୍ କମେଣ୍ଟ ସବସ୍କ୍ରାଇବ ନିହାତି କରିଦେବ, କହିଦେ। ସେ ବି କହିପାରିବ, ଆଉ ଟିକେ ବଡ଼ ହେଇଛି ସେ କହିବ। ତ ତମେ ବି କହିଦେଲି, ଆଉ କରିଦେବେ ନିହାତି, ଭୁଲିବେନି।
ଓକେ,
ପପି କରିଦେ।
ଏଇ ଦେଖ, ବାহ, ଶିଖିଗଲା।
ଏଇ ପପି ଗୋଟେ, ଏଇ ପପି ଗୋଟେ ଦେଇଦେ।
ଆଉ
No, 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 no.
ଏ।
ଚାଲ ଏବେ ଗାଧେଇ ଯିବା। ଓ, ମୁଁ ତ ଗାଧେଇଛି ଆଉ ଏବେ ଗାଧେଇନି।
ହଁ ନା?
ମୁଁ ଗାଧେଇଛି କି? ମୁଁ ଗାଧେଇଛି କି?
ହଉ, ତୁ ଯେତିକି ପର୍ଯ୍ୟନ୍ତ ଭାବୁଥିବୁ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ଓକେ, ଚାଲ।
ଚલો।
ଗାଇସ୍, ବର୍ତ୍ତମାନ ଦେଖ ଝୁଡ଼ି ନେଇ ଆସିଲେ, ଏଇନା କରିବା ଖେଳ, ମାନେ ମାଛମାନଙ୍କ ସହିତ ଟିକେ ମଜାକ ମସ୍ତି କରିବା। ଆଉ
कैसी लगी?
ତ ଭିଡ଼ିଓରେ ରୁହ କଣ୍ଟିନ୍ୟୁ, ହେଲେ ଜାଣି ପକେଇବ ଏ ଝୁଡ଼ିଟା ଆଣିଲେ କିସ କରିବା, ମାଛ ତ ଧରି ହେବନି ନା କିସ କରିବା ହେଲା।
ଏ ମଜାକ ମସ୍ତି ଟିକେ।
ଆଉ ଏଇଗୁଡ଼ା ଦେଖିପାରୁଥିବ ଆମର ଗଡ଼ିଆରେ କିସ ହେଇଛି। ଏ ଖସିଗଲା ରେ, ଡୁବିଗଲା ଯଦି ଚାଲିଯିବ, ସିଧା ସରିଯିବ ପାଠ।
ଆରେ ଗୋଟେ ଝୁଡ଼ି ଥିଲା ରେ।
ଗୋଟେ ଝୁଡ଼ି ଥିଲା ରେ, ଧର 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 ଧର। ଓ ଏଇଟା ସାଇଡ଼୍ ରଖିଦେବା।
ବାପା, ଏଇଟା କିଛି ମାଛ ଏଇଠି, ଆମେ ଏଇଠି ବସିବା ଏଇଠି।
ଆଉ ଏମାନେ ଦେଖ ପୁରା ବସି ଯାଇଛନ୍ତି, ପୁରା ରେଡ଼ି।
ଏଇଠି ତ ସାଣ୍ଡା ମାଛ ଧରବ।
ହଇ ଆଇନି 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 ଆଇନି, କି ପାଇଁ ଆଉଛୁ ଇଆଡ଼େ? ଇଆଡ଼େ ପୁରା ଏଇ ପୋଖରୀଟା ଅଛି ଆମର, ଛୋଟ ପୋଖରୀଟା।
ଏଇ ପଡ଼ିଯିବୁ ପଡ଼ିଯିବୁ। ଆମେ ଏଇଠି ବସିବା, ଆମେ ଏଇଠି ବସିବା, ଏଇଠି ବସି ବସି। ଆମେ ଏଇଠି ସିଟ୍ ଡାଉନ୍, ଆମେ ସିଟ୍ ଡାଉନ୍, ସିଟ୍ ଡାଉନ୍। ବର୍ତ୍ତମାନ ତ ଧୀରେ ବସିଛି ଏଇଠି ପଥରରେ। ଆଉ ଭାଇ ତ କେଠି ଯାଇଛି ମୁଁ ବି ଜାଣିନି। ଓହୋ, ମୋ ପାଖରେ ଠିଆ ହେଇଛି। ଆଉ ଦେଖିପାରୁଥିବେ, ଇଏ ତ ଡାଙ୍ଗ ଧରି ଠିଆ ହେଇଛି, ଥରେ ଡାଙ୍ଗ ଧରୁଛି, ଥରେ ଝୁଡ଼ି ଧରୁଛି, ତା କଥା କିଛି ବୁଝି ହଉନି।
ସବୁ କିଛି ଧରବା ତ ଚାଲ।
ସାପ ବେଙ୍ଗ ଧର।
ସାପ ଧରବାନି, ଏଇଠି ସାପ ଏବେ ମିଳିବ। ଚାଲ ଚାଲ, ଧର ଧର ଧର, ଚାଲ।
ସାପ ମିଳିଲାନି ଭାଇ, ସାପ ମିଳିଲାନି।
ତ ଗାଇ, ସାପ ମିଳିଲାନି, ମାଛ ବି ମିଳିଲାନି, କିଛି ମିଳିଲାନି ଭାଇ। ପାଣି ଭିତରକୁ ଥଣ୍ଡା ଲାଗିଗଲା।
ଆଉ ତାହେଲେ କିସ ମିଳିଲା ତାହେଲେ? ଆଉ କିଟା ତାହେଲେ ଧରିଛୁ ତୁ ଏଇନା? ଝୁଡ଼ି ମିଳିଲା।
ଝଡ଼ି।
ଆଉ ଦେଖିପାରୁଥିବେ ପିଇସି ଏବେ ତା ଲୁଗା ଧୋଉଛି ଏଇଠି। ଲୁଗା ଧୋଉଛି ନା ସଫା କରୁଛି? ସଫା କରୁଛି।
ତୁ ପୁରା ପଚାରୁଥିଲୁ ମାଛ କେମିତି ଧରା ହୁଏ, ଚାଲ ଦେଖେଇବି ଏବେ କେମିତି ଧରା ହଉଛି।
ଚାଲ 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 ଚାଲ।
ଦେଖ, ଏମିତି ଧରା ହୁଏ ମାଛ, ବୁଝିଲୁ?
अच्छा, हमको सिखा रिया।
ଏ କିସ ମାଛ ଏଇଗା?
ଏଇଟା ଚିଙ୍ଗୁଡ଼ି ମାଛ।
ଚିଙ୍ଗଡ଼ି ମାଛ, ସବୁଜ ସବୁଜ।
ଦେଖୁନୁ, ଏଇଗୁଡ଼ା ଗେଣ୍ଡା ଗୁଡ଼ା ମିଳୁଛନ୍ତି। ହେଇ
ଆପଣମାନେ କେବେ ସବୁଜ ଚିଙ୍ଗଡ଼ି ଦେଖିଛନ୍ତି କି? ମୁଁ ପ୍ରଥମ ଥର ଦେଖୁଛି।
ଦେଖ, ଏଇ I I
ସବୁଜ ନା ଗ୍ରୀନ୍?
ଗ୍ରୀନ୍, ସବୁଜ, ଗ୍ରୀନ୍, ସବୁଜ, ଗ୍ରୀନ୍, ସବୁଜ ଗୁଡ଼ା। ତ ବେଶୀ ଚପର ଚପର କରବାନି, ଚାଲ ଧରବା ଏବେ ମାଛ ହେଲା।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏ ମାଛ ରେ, ମାଛ ମାଛ ମାଛ।
ତ ଦେଖିପାରୁଥିବେ, ସେଇ ଏବେ ମାଛ ଧରୁଛି ବାଡ଼ି ଧରିକିନା, ମାଛକୁ ଭିଡ଼କୁଛି। ଥଣ୍ଡାରେ ଲାଗୁଛି ଗୋଡ଼ ବରଫ ହେଇଯାଇଥିବ।
ଭାଇ, ପ୍ରବଳ ଥଣ୍ଡା, ବହୁତ ଥଣ୍ଡା ଏଇଠି ପାଣି ଗୁଡ଼ା।
ତ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଯାଉଛି ଧାନ ବିଲ ଆଡ଼େ। ଆଉ ଦେଖିପାରୁଥିବେ ଧାନ ବିଲ ଗୁଡ଼ା। ଆଉ ଏଇଠି ଧରିବା ଏବେ ମାଛ। ତାର ଡିଆଁ ମାରୁନୁ, ସେଠି ଡିଆଁ ମାରିଲୁ, ଏଇଠି ଡିଆଁ ମାରିବୁନି କି?
ନା ନା ନା, ଏପଟେ ରିକ୍ସ ଅଛି ଟିକେ।
କି ପାଇଁ? ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଆଉ ଆମ କଦଳୀ ଗଛରେ କ'ଣ ହେଇଛି। ଦେଖିପାରୁଥିବେ, ଆମ କଦଳୀ ଗଛରେ କଦଳୀ ହେଇଛି। ଆପଣମାନେ କିଏ ଭାବୁଥିଲେ କି? ଏଇ ତ ଆମେ ଲଗେଇଥିଲୁ କଦଳୀ ଗଛ, କଦଳୀ ହେଲା, ଆମେ କଦଳୀ ଖାଇବୁ ଏବେ। ପାଚିଲା କଦଳୀ, ପାଚିନି, ବସ୍ ବେଶୀ ବଡ଼ ଟିକେ, ବେଶୀ ବାସ୍ ଆଉ ଟିକେ ବଡ଼ ହେଲେ ପାଚିବ। ଆଉ ହଁ, ବେଶୀ ବଡ଼ ହେଲେ ପାଚିଯିବ ଆଉ ନା କି କହୁଛୁ?
ହାତୀ। ଆମ
ଦେଖେଇ ଦେଉଛି କେତେ ସଫା ହେଲା କେତେ ନାହିଁ, ଆଉ ଦେଖାଉଛି। ତ ଦେଖିପାରୁଥିବେ, ଟିକେ ଟିକେ ସଫା ହେଇଗଲା ଏବେ। ଆଉ ସେ ସାଇଡ଼୍ରେ ଅଛି, ତ ସେ ସାଇଡ଼୍ ଯେ ଅଛି ସେଇ ସାଇଡ଼୍ ମାନେ ରାସ୍ତା ନାହିଁ ସେଇଠି ଠିଆ ହେବା ପାଇଁ, ତ ସେଥିପାଇଁ ସେଇଟା ସଫା ହେବ କି ନ ହେବ ମୁଁ ତ ଜାଣିନି। ଭାଇ କେମିତି ସଫା କରିବ ତ ସେ ଜାଣିଛି। ସରିଗଲା। ଭାଇ, ତ ପଛରେ ଦେଖ, ସାପଟ ଦେଖ।
ଏଇ ସାପ ସାପ କାଇଁ ବେ?
ଓ ତା ଗେଣ୍ଡାଇ ଦେଲି ତୁ।
ହଁ, ପାଣି ଯାକ ମଇଳା କରିସାରିଲେ। ମାଛ ଗାଧେଇ।
ତ ମାଛ ଏଠି ଛାଡ଼ା ହେଇଛି, ମାଛକୁ ମତେ ଲାଗୁଛି ମରେଇ ଦେଲା। ବାପା ଠେଙ୍ଗା ଦେଲେ ଦୌଡ଼େଇବ ଏଇନା। ମୁଁ ତ ଦୌଡ଼ିବିନି, ଭାଇ ଦୌଡ଼ିବ। ସେ ନା ଡିଆଁ ମାରିଦେଲା, ମୁଁ ଡିଆଁ ମାରି ଯେମାନେ ବସିଥିଲି ଆଉ।
ଭଲ ପାଣିରେ ଟିକେ ଗାଧେଇତେ ଯିବା। ଆଉ ବର୍ତ୍ତମାନ ଦେଖିପାରୁଥିବ ସାଙ୍ଗମାନେ, ପୁରା ପାଣିରୁ ଉଠି ଆସିଲି ଆଉ ପୁରା ଗଡ଼ିଆରୁ ଉଠି ସାରିଲେ ଆଉ ସାବୁନ ଫାବୁନ ନେଇ ଆସିଲି।
ହଁ, ପାଣି ରହିଯାଇଛି।
ଚାଲ ଭଲ ପାଣିରେ ଟିକେ ଗାଧେଇ ଆସିବା ପୋଖରୀରେ, ନହେଲେ ବହୁତ କୁଟେଇ ହେବ ଆକ୍ଚୁଆଲି ହେଲା। ଆଉ ଏଇ ପାଣିରେ ଗାଧା ହୁଏନି ଆମର, ଆଉ ଯଦି ଗାଧେଇବ ତ ଦେହ ହାତ ତା ପରଦିନକୁ ଫଳି ଯାଇଥିବ।
ଥଣ୍ଡା ହେଇଛି ନାଇଁ ଯେ ସେଇ ଭିକ୍ଷା କରୁଛି ଦେ।
ଆଉ ଦେଖ, ହଁ ଦେ, ସେ ପହଁରିବ, ଦେ, ସେ ପହଁରିବ, ସେ ପହଁରିବ ସେଇଠି, ଦେ ଛାଡ଼ିଦେ।
ସୁପରମ୍ୟାନ, ସୁପରମ୍ୟାନ।
ତ ଚାଲ ଆଉ ଗାଧେଇ ଆସେ, ତାପରେ ଦେଖା ହବ। ଓକେ, ଚାଲ।
2 hours later.
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ପ୍ରବଳ ଜୋର ବର୍ଷା ହେଉଛି ଆଉ ଏବେ ସନ୍ଧ୍ୟା ହେବାକୁ ଯାଉଛି। ଆଉ ଏବେ ବାଜିଗଲା ବୋଧେ 4ଟା ବାଜିଗଲା, କିନ୍ତୁ ବର୍ଷା ସେତେବେଳୁ ଛାଡ଼ିବାର ନାମ ନାହିଁ। ଓକେ, ଆଉ ଦେଖ କେମିତି ବର୍ଷା ଲାଗି ପଡ଼ିଛି। ଆଉ ଦେଖାଉଛି ତମମାନଙ୍କୁ ସବୁ କିଛି, ଏଇ ଦେଖ। ତ ଫୋନ୍ରେ ବି ଚାର୍ଜ ଟିକେ ନାହିଁ, ତ ଦେଖିବା ବର୍ଷା ହେଉଛି, ଲାଇନ୍ ବି ନାହିଁ, ତ ଚାର୍ଜ କରିବା, ତାପରେ ଏକାଥରେ ଦେଖାହବ ଆଉ ଥରେ। ଓକେ, ଚାଲ। ତ ବର୍ତ୍ତମାନ ଦେଖିପାରୁଥିବ ଏବେ ନେଇକରି ଯାଉଛି, କୁକୁଡ଼ା ସଫା ହବ ନା କି କହୁଛୁ?
କୁକୁଡ଼ା ନେଇକି ଯାଉଛି ତ ଦେଖାଯାଉଛି, ଏଇ କିରଣ ନେଇକି ଯାଉଛି, କୁକୁଡ଼ା କହିଦଉଛୁ ତୁ।
ତ ଦେଖ, ଆଉ ବର୍ତ୍ତମାନ ଏଇଟା ଦେଖ, ଏବେ ନାଇଟ୍ ହେଇଯାଇଛି ପୁରା। ଏଠି ଗୁହାଳଟା।
ନାଇଟ୍ ହେଇଯାଇଛି, ଦିନ ହିଁ ଦେଖାଯାଉନି, ଲାଇଟ୍ ପାରା ପାରା ଟିକେ ପଡ଼ିଛି।
ଆଉ ଦେଖ, ସିଏ ପୁରା ଏଇଠି ପୁରା ନେଇ ଆସିଛି। ଆଉ ଏଇଟା ଗୁହାଳଟା, ଏଇଟା ସବୁ ଏଇଠି ବହୁତ ମଶା ପ୍ରବଳ, ସେଥିପାଇଁ ଟିକେ ଧୂଆଁ ଦିଆ ହେଉଛି ଏମାନଙ୍କୁ, ଆମର ଗୋମାତାମାନଙ୍କୁ। ଆଉ ଘରଟା ଦେଖୁଛ, ଏଇଟା ବାହାରେ ଲାଇଟ୍। ଆଉ
କାହିଁକି ଧୂଆଁ ହଉଛି? ଡେଙ୍ଗୁ ମ୍ୟାଲେରିଆ ହବନି ବୋଲେ ସେଥିପାଇଁ ଧୂଆଁ ଦିଆ ହଉଛି, ଦେଶୀ ଯୁଗାଡ଼। ଆମ ପାଖରେ ସେ କ'ଣ କୁହନ୍ତି, ଗୁଡ୍ ନାଇଟ୍ ନାହିଁ, ସେଥିପାଇଁ ଆମର କୁଟା ଧୂଆଁ,
ହଁ, ଏଇଗା ଦେଶୀ।
बात तो सही है।
ସେଥିପାଇଁ ଦେଶୀ ଷ୍ଟାଇଲ୍। ଦେଖ, ଦେଖିଲେ ତ କେମିତି ଆମ ଦେଶୀ ଷ୍ଟାଇଲରେ ମଶା ଖେଦା ହେଉଛି। ତ ଆପଣମାନେ ଟ୍ରାଏ କରନ୍ତୁ ଥରେ, ବହୁତ ମଜା ଲାଗିବ।
ତ ବର୍ତ୍ତମାନ ଦେଖ, ଏଇଆ କୁକୁଡ଼ା ଦୁଇଟା ନିଆ ହେଇଛି, ମାନେ ଆଣା ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଡୁବେଇଲେ ପାଣି, ଗରମ ପାଣିରେ, ଏଇଟା ପୁରା ଗରମ ପାଣି ହେଇଯାଇଛି। ଆଉ କୁକୁଡ଼ା ବୁଡ଼ଉଛି ଏଇଟା। ଆଉ ତ ଦେଖ, ଏଇଗୁଡ଼ା ସବୁ ଆସିଗଲେ। ହେଇ ଆଜି ଚିକେନ୍ ହବ, ସେମାନେ ମାନେ ଦେଶୀ କୁକୁଡ଼ା ହେଇଛି ତ।
ଖାଇଦେଲେ ମାଛ ଯାକ ମାଛ।
ତ ଆଉ ଜଣେ ଦେଖ ପଳେଇ ଆସିଲା କାମିଆ। ହେଇ ଦେଖ।
ଧରବ ଟିକେ ନାଇଁ ନାଇଁ କାମୁଡ଼ାନି ଦବା କରି।
ଆଉ ସେଇଠି ଠିଆ ହେଇଛି ଏଇଟା ମା। ଆଉ ରାତିରେ କିଛି ଦେଖାଯାଉନି। ଆଉ ଏଇଠି ସମସ୍ତେ ଅଛନ୍ତି, ଏଇଠି ସମସ୍ତେ ଅଛନ୍ତି, ପୁରା ଘରର ଫ୍ୟାମିଲି ସାରା।
ଇଏ କରିବୁ।
ଚାଲ ଆଉ ଡେରି ନକରି ସଫାସଫି କରିଦେବା ଟିକେ।
ନା ନାଇଁ।
ଇଏ ହେଇଗଲା ନାକି?
ବେଶୀ ଯାଉନି।
ନା, ଏଇ ଗୋଡ଼ କାନି ଛାଡ଼ି ଯାଉଛି। ଇଏ ହଉଛି, ବେଶୀ ଗରମ ହଉଛି।
A few moments later.
ଖା, ନେ, ନେ। ତିନିଟା ତିନିଟା ଥର ଭାଗ କରି ଖାଇଦବୁନି। ଖାଲି ସବୁବେଳେ ଗୋଟେ ବିଲେଇ ପରେ ଦୌଡୁଛନ୍। ଏହାକୁ ନେଇ ସଫା କରି ଆଣିଲେ ଏଇନା କାଟିଦବା। ଓକେ, ତ ବର୍ତ୍ତମାନ ସାଙ୍ଗମାନେ ଧୋଇ ଧୁଆ ଆଣିକରି ପୁରା ଫ୍ରେଶ ସଫା କରିଦେଲେ ଗଡ଼ିଆରୁ, ଆଉ ଏଗୁଡ଼ାକୁ ଏବେ କାଟିଦବା। ତ ଚାଲ କାଟିଦବା କେମିତି। ଆଡ଼େ ଦେଖ, ନେ ନେ।
No, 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 no.
ଆଉ ଦେଖିପାରୁଥିବେ 2ଟା ବେଳେ ଏଇଠି ମିଆଁ ମିଆଁ ଡାକି ବୁଲୁଛନ୍ତି। ଆଉ ଏଇଠି ଭାଇ ଦେଖିପାରୁଥିବେ, ଭାଇ ଦଉଛି ଏଇଠି ସାଇଡ଼ରେ।
ନେ ନେ, ଖା, ନେ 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 ନେ, ତୁମେ ଦୁଇଟା ଖାଇଦିଅ, ଦୁଇ ଜଣଙ୍କର ଭାଗ ଏଇଟା, ଦୁଇ ଜଣ ଖାଇଦିଅ, ନେ।
ଆଉ କାଠ ଫାଠ ସବୁ ଧୋଇ ସାରିଲେ। ଆଉ ବର୍ତ୍ତମାନ ମୁଁ ଏଇଠି ବସିଛି ଫିର୍ ମାରି, ଭାଇ ସେ ଚିକେନ୍ କାଟୁଛି। ତ ଭାଇ କେମିତି ଚିକେନ୍ କାଟୁଛି ଏବେ ଦେଖାଉଛି।
ଆଉ ଦେଖିପାରୁଥିବେ, ଭାଇ ତ ପୁରା ବସିଛି ପୁରା ମସ୍ତ, ଆଉ ପୁରା ମନେ ଗୀତ ଗୁଣୁ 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 ଗାଇ ଗାଇ ଚିକେନ କାଟୁଛି। ଆଉ ଦେଖିପାରୁଥିବେ,
ପୁରା ମଜା।
ଭାଇ ତ ପୁରା
ଯେତେ ହେଲେ ଚିକେନ ସହିତ ମାଡ଼ଟା ହଉଛି ନା ଆଜି ରାତିରେ, ତ ସେଥିପାଇଁ ଟିକେ ମଜା ଲାଗୁଛି।
ଚିକେନ ସହିତ ଟିକେ ମାଂସ,
ଚିକେନ ସହିତ ମାଂସ।
ସରି, ଚିକେନ ସହିତ ଟିକେ ମୁଢ଼ି ଟିକେ ହେଇଥିଲେ ଭଲ ଭଲ ହେଇଥାନ୍ତା। କଣ କରିବା, ତ ମୁଢ଼ି ସରିଗଲା ଆଜି, ଆଉ ସେଥିପାଇଁ ମୁଢ଼ି ବି ଆଣି ପାରିଲାନି।
ମୁଢ଼ି ବେଶୀ ଖାଇଲେ ପେଟ ଗରମ ହେଇଯିବ, ସେଥିପାଇଁ ଖାଲି ଚିକେନ ଖାଇବା କଥା। ତ ଖାଲି ଦେଖିଦେଇଥାଅ। ଆଉ
ଝୋଳ ସେମାନେ ହବ ତୁ କହିଥିଲୁ, ଆଉ ବାକି କଷାଟା ହବ ନା ନାଇଁ ଯିବେ?
କଷାଟା ନିହାତି ହବ, କଷା ପରେ ଝୋଳଟା ନା।
ଆଉ ତୁ କାହିଁକି ତାହେଲେ କହିଲୁ ଚିକେନ ଝୋଳଟା ହବ ବୋଲି? କଷା ତୁ କହିବା ଦରକାର ଥିଲା ନା ଆଉ।
ଭୁଲି ଯାଇଥିଲି,
जनता माफ नहीं करेगी।
ମନେ ପକେଇଦେଲୁ ଆଉ।
ଏଇ ତ ଭୋଲା ଚାଉଳ ଭାତ ଖାଉନି ବୋଲି, ସରି, ଭୋଲା ଚାଉଳ ଭାତ ଖାଉଛି ବୋଲି ଭୁଲି ଯାଉଛି। ଆଉ କାଟି ସାରିଲା, ଆଉ ଦେଖି ଦଉଛି କାଟି ସାରିଲା କି ନାହିଁ। ତ ଦେଖିପାରୁଥିବେ, ସବୁ ମାନେ କାଟା କାଟି ସରିଗଲା।
ଆଉ ତ କିଛି ନାହିଁ ଆଉ ସେଇଟା।
ଆଉ ବିଲେଇ ଗାଈ ଟିକେ ଘରେ ବୁଲୁଛନ୍ତି ଏଠି। ଆଉ ସାଙ୍ଗମାନେ, ଆମେ କିଚେନ୍ ଘରେ ପହଞ୍ଚିଗଲୁ ଏବେ,
मैं क्या करूं फिर, जॉब छोड़ दूं?
ମାନେ ରୋଷେଇ ରୁମ୍ରେ। ଆଉ ସବୁଆଡ଼େ ତ ଅନ୍ଧାର ଅନ୍ଧାର ହେଇଯାଇଛି। ଆଉ ଭାଉଜ ଚିକେନ୍ କଷା କରୁଛି, ମାନେ କଷା କରିନି, ମାନେ କଡ଼ାରେ ପଡ଼ିଛି, ଦେଖାଉଛି, ଦେଖିପାରୁଥିବେ ଢାଙ୍କା ହେଇଛି ଏବେ।
ଆଉ ମୁଁ ଭାଉଜ।
ଆଉ ଏଇଟା ହେଉଛି ଭାଉଜ। ଆଉ ଦେଖିପାରୁଥିବେ, ପ୍ରଥମ ଥର ଭାଇ ନିଆଁରେ ଫୁଙ୍କୁଛି।
ହଁ,
ଏକ୍ସପିରିଏନ୍ସ ବହୁତ ଅଛି ସେଥିପାଇଁ ଭାଇର।
ନିଆଁରେ ନୁହେଁ, ଫୁକନଳିରେ।
ସରି, ଫୁକନଳିରେ ଗୋଟେ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ, ଆଉ ତା ମା ଏବେ ତା ଛୁଆକୁ ଏବେ ଗେଲ କରୁଛି, ଆଉ ତାକୁ ଗେଲ କରୁନି, ସେ ଏକଲା ଏକଲା ନିଜେ ନିଜେ ଗେଲ ହଉଛି।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ପୁରା ରୁମକୁ ପହଞ୍ଚିଗଲେ, ଦେଖିପାରୁଥିବ। ଆଉ ହେଇଗା ଦେଖ, ଏଇ ମାନେ ଲେଗ୍ ପିସ୍ଟା ଏଇଟା।
कौन है ये लोग? कहां से आते हैं?
ଆଉ ଦେଖ ଏଇଗା ହେଇଗା ବସି ଯାଇଛନ୍ତି ପୁରା। ଏମାନଙ୍କୁ ଦବା କି ସବା, ଏତିକି ଟିକେ ତ ବାହାର ହେଇଛ ମାଂସ। ଆମେ ଖାଇବା ନା ସେମାନଙ୍କୁ ଦବା?
ଆକ୍ଚୁଆଲି ତାଙ୍କୁ ମାଂସ ଦେଇ ତୁ ହାଡ଼ ଖାଇଦେ।
मस्त प्लान है।
ତ ଚାଲ ଏଇଗୁଡ଼ା ଟିକେ ଖାଇଦବା, କେମିତି ଟେଷ୍ଟ ହେଇଛି, ତାପରେ ଏକାଥରେ ଦେଖାଉଛି ଭାତ ଖାଇଲା ବେଳେ। ରେଡ଼ି ହେଇଗଲା ପୁରା ତରକାରୀ, ଏଇଠି ଭାତ ଆଉ ଏଇଠି ଚିକେନ ଝୋଳଟା। ଆଉ ଏଇଗା ଦେଖ ଜଗିଛନ୍ତି ହେଲା। ଆଉ ଏଇଟା ମଳୟରେ ତ ଭାତଟା ଆସିଯାଇଛି, ଖାଲି ତରକାରୀଟା ଆସିବାର ବାକି ଅଛି, ସେ ଆସିଲେ ଖାଇଦେବ। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଖାଇଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଓକେ, ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ଆମର ପୁରା ଖାଇବା ପୁରା ରେଡ଼ି ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲରେ ନୂଆ ଅଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଲାଇକ୍ ନିହାତି କରିଦେବ। ଆଉ ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଦେଖ ଏଇଗା ତ ଏଇଗା ଆଣିଦେଲେ। ତ ଚାଲ ବାଏ ବାଏ ସାଙ୍ଗମାନେ, ଆଉ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ।